ଭୁବନେଶ୍ୱର ଜନତା ମୈଦାନରେ ଚାଲିଥିବା ଉତ୍କର୍ଷ ଓଡ଼ିଶାରେ ଉତ୍ସାହିତ ଓଡ଼ିଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ଉଦଘାଟିତ ଏ ଶିଳ୍ପ ମହାକୁମ୍ଭରେ ଏପର୍ଯ୍ୟନ୍ତ ରାଜ୍ୟକୁ 4.5 ଲକ୍ଷ କୋଟିର ପୁଞ୍ଜିନିବେଶର ପ୍ରସ୍ତାବ ଆସି ସାରିଲାଣି। ଗତକାଲି ଗୋଟିଏ ଦିନରେ ବିଭିନ୍ନ ଶିଳ୍ପ ସଂସ୍ଥା ସହିତ ସ୍ୱାକ୍ଷରିତ ହୋଇଛି 54ଟି ଏମ୍ଓୟୁ। ସବୁଠୁ ଅଧିକ 2,28,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଅଡାନୀ ସହିତ ବୁଝାମଣା ହୋଇଥିଲା ବେଳେ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜେଏସ୍ଡବ୍ଲ୍ୟୁ ସହିତ ଚୁକ୍ତି କରିଛନ୍ତି ସରକାର। ତେବେ ଆଜି ଉତ୍କର୍ଷ ଓଡ଼ିଶାର ଦ୍ୱିତୀୟ ଦିବସରେ 10ଟି ଶିଳ୍ପ କ୍ଷେତ୍ର ପାଇଁ ସ୍ୱତନ୍ତ୍ର ଅଧିବେଶନ ହେବାର ରହିଛି, ଯେଉଁଥିରୁ ରାଜ୍ୟକୁ ବିପୁଳ ମାତ୍ରାରେ ପୁଞ୍ଜିନିବେଶ ନେଇ ପ୍ରସ୍ତାବ ଆସିବାର ଆଶା ସରକାର ରଖିଛନ୍ତି। ସିଧାସଳଖ ଭାବରେ ସହଯୋଗୀ ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଗତକାଲି 54ଟି ଏମ୍ଓୟୁ, ପାଖାପାଖି 4.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ବା ତାଠୁ ଉର୍ଦ୍ଧ୍ୱ ବି କୁହାଯାଉଛି। ଆଜି କେତେ ଆଶା ରଖାଯାଇଛି ଏବଂ 100 ଏମ୍ଓୟୁର କଥା ମୁଖ୍ୟମନ୍ତ୍ରୀ କହୁଥିଲେ, ଆଜି 100 ଏମ୍ଓୟୁ ହେଇଯିବ? ଆଉ ଯେଉଁ 10ଟି ଶିଳ୍ପ କ୍ଷେତ୍ର ଉପରେ ବିଭିନ୍ନ ସେସନ୍ସ ରହିଛି, ସେ ବାବଦରେ ବି ଜାଣିବା ପାଇଁ ଚାହିଁବୁ ଯେ କୋଉ କୋଉ ଶିଳ୍ପ କ୍ଷେତ୍ର ଉପରେ ସେସନ୍ସ ରଖାଯାଇଛି, ଆଲୋଚନା କରାଯିବ ଏବଂ ଏମ୍ଓୟୁ ସ୍ୱାକ୍ଷରିତ ହେବାର ଆଶା କରାଯାଉଛି।
ଦେଖନ୍ତୁ ସୁନନ୍ଦନ, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାରୁ 5 ଲକ୍ଷ କୋଟି ଟଙ୍କାର ନିବେଶ ଲକ୍ଷ୍ୟ ରଖିଥିଲେ ରାଜ୍ୟ ସରକାର ଏବଂ ପ୍ରଥମ ଦିନରେ ହିଁ ବଡ଼ ସଫଳତା ମିଳିଥିଲା ଏବଂ 54ଟି ଏମ୍ଓୟୁ ସହିତ ପାଖାପାଖି 4.5 କୋଟି ପୁଞ୍ଜି ନିବେଶ ଏ ଆଶା ଏ ସାକାର ହେଇଥିଲା। ଏବଂ ଆଜି ଯଦି ଦେଖିବା, ଆଜି ମଧ୍ୟ ଦ୍ୱିତୀୟ ଦିନରେ ମଧ୍ୟ 10ଟି ସେସନ ରହିଛି ଏବଂ 10ଟି ସେକ୍ଟରରେ ଏହା ଉପରେ ଆଲୋଚନା ହେବ। ରାଜ୍ୟ ସରକାରଙ୍କ ପକ୍ଷରୁ ନିବେଶକଙ୍କ ଆଗରେ ରାଜ୍ୟ ସରକାରଙ୍କର ଏଇ ଯେଉଁ 10ଟି ସେକ୍ଟରରେ ଯାହା ଯେଉଁ ପଲିସି ରହିଛି ଏବଂ ତା ସହିତ ଯେଉଁ ଶିଳ୍ପ ଅନୁକୂଳ ଭିତ୍ତିଭୂମି ରହିଛି, ସେ ବାବଦରେ ଅବଗତ କରାଯିବ। ଏବଂ ଏଇ 10ଟି ସେକ୍ଟର ଯଦି ଦେଖିବା, ପ୍ରଥମେ ପ୍ଲାନେରୀ ସେସନ ରହିଛି, ଯେଉଁଥିରେ କି ସ୍କିଲ୍ ଇନ୍ ଓଡ଼ିଶା, ଓଡ଼ିଶାରେ ଯେଉଁ ସ୍କିଲ୍ ରହିଛି, ସ୍କିଲ୍ ଯେଉଁ ଯୁବକ ଯୁବତୀମାନେ ରହିଛନ୍ତି ସେମାନେ କେତେ ସ୍କିଲ୍, ତା ଉପରେ ଗୋଟେ ଆଲୋଚନା କରାଯିବ। ଏବଂ ତାପରେ ସୁଭଦ୍ରାର ମୁଦ୍ରା, କେମିତି ଓମେନ୍ ଏଣ୍ଟରପ୍ରେନରସିପ୍ ଏବଂ ଛୋଟ ଛୋଟ ଷ୍ଟାର୍ଟଅପ୍ ମହିଳାମାନେ କରିପାରିବେ। ରାଜ୍ୟ ସରକାରଙ୍କର ଯେଉଁ ଫ୍ଲାଗସିପ୍ ଯୋଜନା ରହିଛି ସୁଭଦ୍ରା ଯୋଜନା, ଯେଉଁଠାରୁ ମହିଳାମାନଙ୍କୁ 50,000 ଟଙ୍କା ଦିଆଯାଉଛି, ସେଥିରେ ସୁଭଦ୍ରାରୁ ମୁଦ୍ରା କେମିତି ଜଣେ ମହିଳା ଗାଁ, ବିଶେଷ କରିକି ଗ୍ରାମ୍ୟ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଛୋଟ ଛୋଟ ଷ୍ଟାର୍ଟଅପ୍ କରିପାରିବେ, ତା ଉପରେ ମଧ୍ୟ ଗୋଟେ ସେସନ ରହିଛି, ଯେଉଁଥିରେ ଉପମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ରହିବେ। ଏବଂ ସେହିପରି ଭାବେ ଯଦି ଦେଖିବା, ତା ପରବର୍ତ୍ତୀ ସମୟରେ ଅନ୍ୟଗୁଡ଼ିକୁ ମଧ୍ୟ ଯଦି IT sector ଏବଂ ଡାଟା ସେଣ୍ଟର ଏ କ୍ଷେତ୍ରରେ ମଧ୍ୟ ଗୋଟେ ସେସନ ରହିଛି। ତା ସହିତ ଟେକ୍ସଟାଇଲ, ଓଡ଼ିଶାରେ ଟେକ୍ସଟାଇଲରେ ଗୋଟେ ବଡ଼ ଭିତ୍ତିଭୂମି ରହିଛି ଏବଂ ଟେକ୍ସଟାଇଲ କ୍ଷେତ୍ରରେ ପୁଞ୍ଜିନିବେଶ ନେଇକି ନିବେଶକଙ୍କ ଆଗରେ ସେ ନେଇକି ମଧ୍ୟ ରାଜ୍ୟ ସରକାର ତାଙ୍କ ରିପୋର୍ଟ ରଖିବେ। ଏବଂ ତାପରେ ଯଦି ଦେଖିବା ଆଗ୍ରି ଇଣ୍ଡଷ୍ଟ୍ରି ଏବଂ ଫୁଡ୍ ପ୍ରୋସେସିଂ, ଯେମିତି ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ମାଲକାନଗିରି, କୋରାପୁଟ ଏବଂ କେନ୍ଦୁଝର ଆକୁ ଇଏ ଗୋଟେ ଫୁଡ୍ ପ୍ରୋସେସିଂର ବଡ଼ ସେଠି ଗୋଟେ ସମ୍ଭାବନା ରହିଛି। ତେଣୁ ଏସବୁ ଦିଗରେ ମଧ୍ୟ ଯେ ଫୁଡ୍ ପ୍ରୋସେସିଂ, ଆଗ୍ରି ଇଣ୍ଡଷ୍ଟ୍ରିକି ନେଇକି ମଧ୍ୟ ଆଲୋଚନା ହେବ, ସେ ନେଇକି ମଧ୍ୟ ଗୋଟେ ସେସନ ରହିଛି। ଏବଂ ଟୁରିଜିମ୍ ଡେଭଲପମେଣ୍ଟ ଯଦି ଦେଖିବା, ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟରେ ରହିଛି ସାରା ଦେଶରେ, ଯାହା ଗତକାଲି ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ। ତେଣୁ ଟୁରିଜିମ୍ କ୍ଷେତ୍ରରେ ମଧ୍ୟ ଯେଉଁ ଭିତ୍ତିଭୂମି ରହିଛି ଏବଂ ସେଥିରେ କେଉଁ ନିବେଶକମାନେ ଇଚ୍ଛୁକ ନିବେଶ କରିବା ପାଇଁ, ସେ ନେଇକି ମଧ୍ୟ ସେସନ ରହିଛି। ନିବେଶକଙ୍କ ସହିତ ରାଜ୍ୟ ସରକାରଙ୍କ ଅଧିକାରୀମାନେ ଆଲୋଚନା କରିବେ। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ହେଲ୍ଥ କେୟାରକୁ ନେଇକି ମଧ୍ୟ ଗୋଟେ ସେସନ ରହିଛି। ଏବଂ
ଗତକାଲି ପ୍ରଥମ ଦିନରେ ହିଁ ବଡ଼ ସଫଳତା, କାରଣ 5 ଲକ୍ଷ କୋଟି ଟଙ୍କାର ଟାର୍ଗେଟ ବା ଆଶା ସରକାର ରଖିଥିଲେ ଏବଂ ପ୍ରଥମ ଦିନରେ ହିଁ 4.5 ଲକ୍ଷ କୋଟି ଟଙ୍କାର ନିବେଶ ଅଲରେଡି ଆସି ସାରିଲାଣି ଏବଂ 54ଟି ଏମ୍ଓୟୁ ଗତକାଲି ସ୍ୱାକ୍ଷରିତ ହେଇଛି। ଆଜି ଆମେ ଆଶା କରିବା ଯେ ଆହୁରି ଏମ୍ଓୟୁ ସ୍ୱାକ୍ଷରିତ ହେବ। ମୁଖ୍ୟମନ୍ତ୍ରୀ 100 ଏମ୍ଓୟୁର କଥା କହିଥିଲେ, ନିଶ୍ଚୟ ସେ ଟାର୍ଗେଟକୁ ମଧ୍ୟ ସରକାର ଆଚିଭ୍ କରିବା ପାଇଁ ସକ୍ଷମ ହେବେ, ଏ ଆଶା ଆମେ କରିବା। ଏବଂ ଯେଉଁ 10ଟି ସେସନ ରହିଛି, ତମାମ ପ୍ରସଙ୍ଗକୁ ନେଇ ଆଲୋଚନା ମଧ୍ୟ ସେଥିରେ କରାଯିବ। ଖାସ କରି ଭିତ୍ତିଭୂମି ଉପରେ ମଧ୍ୟ ଆଲୋଚନା ହେବ ଯେ ଓଡ଼ିଶାରେ ଭିତ୍ତିଭୂମିର ସୁଦୃଢ଼ୀକରଣ କେମିତି ହେଇଛି ଏବଂ କ'ଣ ଭିତ୍ତିଭୂମି ସରକାର ପରବର୍ତ୍ତୀ ସମୟରେ ମଧ୍ୟ ବିଭିନ୍ନ ନିବେଶକମାନଙ୍କୁ ଯୋଗାଇ ଦେବେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।